ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କାଙ୍କଡ଼ ଆଳୁ ଭଜା ତିଆରି କରିବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ କାଙ୍କଡ଼ ଆଳୁ ଭଜା କରିବା। ତା ପାଇଁ କି କି ସାମଗ୍ରୀ ଦରକାର, ତାକୁ ପ୍ରଥମେ ଦେଖିବା। କାଙ୍କଡ଼ ଓ ଆଳୁ ଭଜା କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଚାରିଟା କାଙ୍କଡ଼କୁ ଏମିତି ସରୁ ସରୁ କରି କାଟିକି ରଖିଛି। ଗୋଟେ ଛୋଟ ଆଳୁକୁ କାଟିକି ରଖିଛି ସରୁ ସରୁ କରିକି। ତା ସହିତ ଦୁଇ ତିନିଟା ରସୁଣ କୋଲାକୁ ସରୁ ସରୁ କାଟିଛି ଆଉ କଞ୍ଚା ଲଙ୍କା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଛୋଟ ଟମାଟର ଫାଳକୁ ଏମିତି ସରୁ ସରୁ କାଟିକି ରଖିଛି। ଲୁଣ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଜିରା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଜିରା ଓ ସୋରିଷ ନେଇଛି ଆଉ ସୋରିଷ ତେଲ ନେଇଛି। ଭଜା କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ପ୍ରଥମେ ଏଠି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ରଖିଥିବା ଜିରା ଓ ସୋରିଷକୁ ଦେଇଦେଉଛି। ତାପରେ ଏଠି କାଟିକି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ଦେଉଛି। ସବୁ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କାଙ୍କଡ଼ ଓ ଆଳୁକୁ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣକୁ ଭଲ ଭାବରେ ମିଶାଇ ଦେଉଛି। ଏହାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନେଉଛି। 3ରୁ 4 ମିନିଟ୍ ୟାକୁ କଭର୍ କରିକି ଭାଜି ନେଉଛି ଲୋ ଫ୍ଲେମ୍ରେ। ମଝିରେ ଘୋଡ଼ଣୀ କାଢ଼ିକିରି ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍। ଭଲ ଭାବରେ ମିଶାଇ ଦେଉଛି। ପୁଣି ୟାକୁ 2 ମିନିଟ୍ କଭର୍ କରିନେଉଛି। ଆଉ 2 ମିନିଟ୍ ହେଇଯାଇଛି। ଭଜାକୁ ଭଲ ଭାବରେ ମିଶାଇ ନେଉଛି। ଏବେ କାଟିକି ରଖିଥିବା ପିଆଜ ଓ ଟମାଟୋକୁ ଦେଇଦେବା। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି କେବଳ ପିଆଜ ଓ ଟମାଟୋ ପାଇଁ। ସବୁ ମିଶାଇ ଦେଉଛି। ଏବେ ଏଥିରେ ମୁଁ ଟମାଟୋ ପିଆଜକୁ ଦେଇଦେଉଛି। ଟମାଟୋ ପିଆଜକୁ ଭଲ ଭାବରେ ସିଝିବା ପାଇଁ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ୟାକୁ ପୁଣି ଲୋ ଫ୍ଲେମ୍ରେ ଏମିତି ଭାଜିବା 2-3 ମିନିଟ୍। ଏ ଦେଖନ୍ତୁ, ଆଉ 2 ମିନିଟ୍ ଭାଜିଲା ପରେ ଟମାଟୋ ପିଆଜ ମଉଳି ଆସିଲାଣି। ଆଉ ଟିକେ ଭଲ ଭାବରେ ଭାଜିବା ପାଇଁ ୟାକୁ ଘୋଡ଼େଇ ନେଉଛି ପୁଣି। କାଙ୍କଡ଼ ଆଳୁ ଭଜା ପୁରା ହେଇଗଲାଣି। ଏବେ ରଖିଥିବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଦେଇଛି ଏଠି ଜିରା ଗୁଣ୍ଡ। ଧନିଆ ପାଉଡ଼ର ବି ହାଫ୍ ଚାମଚରୁ ବି କମ୍ ଦେଇଛି। ସବୁକୁ ମିଶାଇ ନେଉଛି ଭଲ ଭାବରେ। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ଆମର ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।